ଟିକି ଚଢ଼େଇ ଦୁର୍ଗା ମାଙ୍କର ବହୁତ ବଡ଼ ଭକ୍ତ ଥିଲା। ସେ ଦୁର୍ଗା ମାଙ୍କୁ ସବୁବେଳେ ପୂଜା କରେ। ତାର ବହୁତ ବଡ଼ ଆଶା ଥିଲା କି ଦୁର୍ଗା ମା ତା ପାଇଁ ଗୋଟେ ସୁନ୍ଦର ବର ଖୋଜିଦେବେ। କିଛି ଦିନ ପରେ ଟିକି ଚଢ଼େଇର ପ୍ରସ୍ତାବ ଆସିଲା, ଜଗୁ ସହିତ ଟିକି ଚଢ଼େଇର ବାହାଘର ହେବ ବୋଲି। ଜଗୁକୁ ଟିକି ଭଲ ଲାଗିଲା ଆଉ ଟିକିକୁ ଜଗୁ ବି ଭଲ ଲାଗିଲା। ସେଥିପାଇଁ କିଛି ଦିନ ଭିତରେ ଜଗୁ ଚଢ଼େଇ ଆଉ ଟିକି ଚଢ଼େଇର ବହୁତ ଧୁମଧାମରେ ବାହାଘର ଆରମ୍ଭ ହେଲା। ତା ପରଦିନ ସକାଳୁ ସକାଳୁ ଟିକି ବଡ଼ି ଭୋରୁ ଉଠି ଚା କରି ନେଇ ତା ଶାଶୁକୁ ଦେଲା। ତା ଶାଶୁ ଚା ଦେଖି ବହୁତ ଖୁସି ହେଇଗଲା। ଆଲୋ ମା, ଏତେ ସକାଳୁ ଉଠି କାହିଁକି ମୋ ପାଇଁ ଚା କରୁଥିଲୁ? ଥଣ୍ଡା ହେଇଯିବନି? ତୁ ଟିକେ ଡେରିରେ ଉଠିଲୁନି?
ନାଇଁ ମୋ ମା, ମୁଁ ପା ଆମ ଘରେ ଏମିତି ସକାଳୁ ଉଠେ, ଆଉ ଡେରିରେ କ'ଣ ଉଠିବି? ମୋର ଅଭ୍ୟାସ ହେଇଯାଇଛି।
ଏମିତି ଶାଶୁ ବୋହୂ ସକାଳୁ ସକାଳୁ ଚା ପିଇଲେ ଆଉ ତା ଶାଶୁ ସମସ୍ତଙ୍କୁ ଡାକି କେବଳ ଟିକିର ପ୍ରଶଂସା ହିଁ ପ୍ରଶଂସା କରୁଥାଏ। ଆରେ ତମେମାନେ ଶୁଣ ସମସ୍ତେ, ଟିକି ପୁରା ସକାଳୁ ବଡ଼ି ଭୋରୁ ଉଠି ଚା କରିଛି ଆଉ ଚା ବହୁତ ଭଲ ଲାଗୁଛି। ସେ କେତେ ସଂସ୍କାରୀ। ଆମ ବେଳାଟା ବହୁତ ଭଲ ଯେ ଟିକି ପରି ବୋହୂ ଆମକୁ ମିଳିଛି। ନହେଲେ ଏମିତି ସଂସ୍କାରୀ ବୋହୂ ଆଜିକା ଦୁନିଆରେ କେଉଁଠି ମିଳୁଛି? କେତେ ଭଲ ସିଏ।
ହଁ ହଁ ଜଗୁର ମା, ତମେ ଯାହା କହିଲ ପୁରା ଠିକ କଥା। ନହେଲେ ତ ତମକୁ ସକାଳୁ ଉଠିକି ନିଜେ ଚା କରି ପିଇବାକୁ ପଡ଼େ। ଟିକି ବହୁତ ଭଲ। ଆମ ଭାଗ୍ୟରେ ଟିକି ପରି ବୋହୂ ମିଳିଛି।
ଏମିତି ସମସ୍ତେ ଟିକିର ପ୍ରଶଂସା ହିଁ ପ୍ରଶଂସା କରୁଥାନ୍ତି। ଟିକି ବହୁତ ଖୁସି ଥାଏ ତା ଶାଶୁ ଘରେ। ହେଲେ ଏସବୁ କଥା ଶୁଣି ତା ଯା ଟ୍ୱିଙ୍କଲକୁ ଜମା ବି ଭଲ ଲାଗେନି।
ଓ ହୋ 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 ହୋ, ଯେମିତି ମୁଁ ଏମାନଙ୍କୁ ଜମା ଚା କରିକି ଦିଏନି, ମୋର ପ୍ରଶଂସା ଦିନେ ହେଲେ କରିନଥିବେ। ଆଉ ଇଏ ନୂଆ ବୋହୂର ପ୍ରଶଂସା ଦେଖୁନ, ବୁଢ଼ା ବୁଢ଼ୀ ଦୁଇ ଜଣ ଯାକ ମିଶିକି କେମିତି କରୁଛନ୍ତି। ମୋ ପ୍ରଶଂସା ଦିନେ ବି କରିବେନି। ହଉ, ମୁଁ ବି ଦେଖିବି ଏ କେମିତି ଏତେ ପ୍ରଶଂସା ଶୁଣିବ।
ମା ଟିକିରେ, କାଲି ସକାଳେ ଆମ ଘରକୁ ଆମ ଗୁରୁଜୀ ଆସିବେ। ତୁ ଟିକେ ଭଲ ଭାବରେ ତାଙ୍କ ପାଇଁ ପୁରୀ ଆଉ ଡାଲମା କରିବୁ, ଯେମିତି ଗୁରୁଜୀ ଖାଇ ବହୁତ ଭଲ କହିବେ ଆଉ ତୋତେ ଆଶୀର୍ବାଦ କରିବେ। ବୁଝିଲୁ ତ ମା? ଭଲରେ କରିବୁ, ପୁରୀ ସହିତ ଡାଲମା ଟିକେ କରିବୁ, ହେଲା ତ? ସକାଳୁ ଉଠି କରିବୁ।
ହଁ ହଁ ମା, ତମେ ମତେ ଆଶୀର୍ବାଦ କର, ମୁଁ ଯେମିତି କାଲି ପୁରୀ ଆଉ ଡାଲମା ବହୁତ ଭଲ ଭାବରେ କରେ। ବାପା, ତମେ ବି ମତେ ଆଶୀର୍ବାଦ କର, ମୁଁ ଯେମିତି କାଲି ଭଲରେ ତିଆରି କରିବି। ହଉ ହଉ, ଦେଖିବା। ହଁ, କାଲି ତୁ କେମିତି ଭଲରେ ପୁରୀ ଡାଲମା ତିଆରି କରିବୁ ମୁଁ ଦେଖିବି, ରହ। ଆଜି ଆସିକି ଏତେ ପ୍ରଶଂସା ଶୁଣୁଛି, କାଲି ହଉ ତୋ କଥା ମୁଁ ବୁଝୁଛି, ଦେଖିବି ତୁ କେମିତି ପୁରୀ ଛାଣିବୁ।
ଏମିତିରେ ରାତି ପାଇ ସକାଳ ହେଇଗଲା। ତାପରେ ଜଗୁ ଉଡ଼ି ଉଡ଼ି ବଜାରକୁ ଗଲା ଆଉ ଯାହା ସବୁ ଜିନିଷପତ୍ର ଦରକାର ସବୁ ସିଏ ଆଣି ତା ମାଆକୁ ଦେଲା।
ଏଇ ନିଅ ମା, ଯାହା ଯାହା କହିଥିଲ ସବୁ ନେଇ ଆସିଛି। ଦେଖିଲା, ଆଉ କଣ ଆସିବ କି ଦେଖ।
ନା ନାଇଁରେ ଜଗୁ, ସବୁ ଯେ କିନ୍ତୁ ମୁଁ ବା ତେଲ ଲେଖିନଥିଲି। ତୁ ଟିକେ ବଜାରକୁ ଯାଇ ତେଲ ନେଇଆ। ଖାଲି ତେଲଟା ମୁଁ ଛାଡ଼ି ଦେଇଥିଲି, ଲେଖିନି। ଯା ବାପା ଯା, ଜଲ୍ଦି ନେଇ ଆସିବୁ, ପୁରି ଛଣା ହବ ବା। ତେଲଟା ମୁଁ ଲେଖିବାକୁ ମନେ ନାହିଁ ଆଉ। ପରେ ଜଗୁ ବଜାରରୁ ତେଲ ନେଇ ଆସିଲା।
ଟିକି, ଓ ଟିକି, ନିଅ ତେଲ ଆଣିଲି, ପୁରି ଛଣା ହବ ବା, ତେଲ ଆଣିନଥିଲି, ନିଅ ତେଲ ନିଅ।
ଜଗୁର ଡାକ ଶୁଣି ତା ଭାଉଜ ଟ୍ୱିଙ୍କଲ ଧାଇଁ ଧାଇଁ ଆସିଲା ତା ପାଖକୁ ଆଉ କହିଲା,
ହଉ ଦିଅର ବାବୁ, ତେଲଟା ମତେ ଦିଅ, ମୁଁ ନେଇକି ଟିକି ଚଢ଼େଇକୁ ଦେଇଦେବି, ତମେ ଯାଅ।
ଏମିତି କହି ତାଙ୍କ ଟ୍ୱିଙ୍କଲ ତେଲଟାକୁ ନେଇକି ତା ରୁମରେ ଲୁଚେଇ ଦେଲା।
ହଁ, ଏବେ ତ ମୁଁ ତେଲଟାକୁ ଲୁଚେଇ ଦେଲି। ମୁଁ ଏବେ ଦେଖିବି ଟିକି ତୁ କେମିତି ପୁରୀ ଛାଣିବୁ। ତେଲ ତ ତତେ ମିଳିବନି, ତୁ କେମିତି ଆଜି ପୁରୀ ଛାଣିବୁ ମୁଁ ବି ଦେଖିବି। ଆରେ, ଗୋଟେ ଦିନରେ ଆସିଲା ପ୍ରଶଂସା ନବା ପାଇଁ, ହା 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 ହା।
ଏପଟେ ଟିକି ଅପେକ୍ଷା କରିଥାଏ ପୁରି ଛାଣିବା ପାଇଁ, ହେଲେ ତେଲ ପାଉନଥାଏ।
ଟିକି, ଓ ଟିକି, ମୁଁ ଭାଉଜଙ୍କ ହାତରେ ତେଲ ଦେଇଥିଲି, ସେ ତମକୁ ଦେଲେ ତ? ମୁଁ ଯାଉଛି, ମା ଡାକିଲେଣି ମତେ, ତମେ କାମ କର।
ଆଚ୍ଛା ଆଚ୍ଛା, ତେଲଟା ଦେଇଙ୍କ ପାଖରେ ଅଛି। ହଉ ହଉ, ମୁଁ ଏଡ଼େ ବ୍ୟସ୍ତ ହଉଥିଲି, ମୁଁ ଯାଏ ଆଣିବି ତାଙ୍କଠାରୁ ତେଲ।
ଆରେ ଅପା, ତମ ପାଖରେ ବା ତେଲ ଅଛି, ଜଗୁ କହିଲେ ତମକୁ ଦେଇଥିଲେ। ତେଲ ଦେଲା, ମୋର ପୁରୀ ଛାଣିବି। ଆଲୋ ଟିକି, ମୁଁ ବା ତେଲ ରୋଷେଇ ଘରେ ଥୋଇଥିଲି, ତୁ କ'ଣ ଦେଖିପାରୁନୁ ନା କ'ଣ? ଯା ଯା, ସେଇ ଘରେ ଅଛି, ଯା ଦେଖିବୁ ଯା।
ଟିକି ଚଢ଼େଇ ରୋଷେଇ ଘରର ସବୁଆଡ଼େ କଣ କଣ କରି ଖୋଜିଲା, ହେଲେ ତାକୁ କୋଉଠି ବି ତେଲ ଡବା ମିଳିଲାନି। ତାପରେ ସେ ବହୁତ ବ୍ୟସ୍ତ ହେଇଗଲା। ତାପରେ ସେ ଦୁର୍ଗା ମାଙ୍କୁ ଡାକିଲା ଆଉ ତାକୁ ସ୍ମରଣ କରି କହିବାକୁ ଲାଗିଲା। ବହୁତ ମନ ଦୁଃଖରେ ସେ ଦୁର୍ଗା ମାକୁ ମନେ ମନେ କହୁଥାଏ,
ମା ଦୁର୍ଗା ଲୋ, ମୁଁ ଯଦି ତତେ ସତରେ ଭକ୍ତି କରିଥିବି, ତୁ ମତେ ଯଦି ସତରେ ଭଲ ପାଉଥିବୁ, ମୁଁ ଆଜି ପାଣିରେ ପୁରୀ ଛାଣିବାକୁ ଯାଉଛି, ତୁ ମତେ ସାହାଯ୍ୟ କର।
ତାପରେ ଟିକି ପାଣିରେ ପୁରୀକୁ ପକେଇଲା।
ହା ହା ହା, ପାଣିରେ କ'ଣ ପୁରି ଛଣା ହୁଏ ନା କ'ଣ? ମୁଁ ଦେଖିବି ଟିକି, ତୁ ଆଜି କେମିତି ପାଣିରେ ପୁରି ଛାଣିବୁ।
ଟିକି ପାଣିରେ ପୁରି ପକେଇଲା ଆଉ ପୁରି ପୁରା ଗୋଲ ଗୋଲ ହେଇ ଫୁଲିଲା। ତାପରେ କିଛି ସମୟ ପରେ ଟିକି ସବୁ ପୁରୀ ତକ ଛାଣିଦେଲା ଆଉ ତା ସହିତ ବାଡ଼ିଆ ଡାଲମା ବି କଲା। ପୁରୀ ସହିତ ଡାଲମା ସେ ଦୁର୍ଗା ମାଙ୍କୁ ସ୍ମରଣ କରି କରିଥାଏ। ତାକୁ ସବୁ ସଜାଡ଼ିକି ରଖିଦେଲା, ପୁରୀ ସହିତ ବାଡ଼ିଆ ଡାଲମା। ସେପଟେ ଗୁରୁଜୀ ଆସି ପହଞ୍ଚିଗଲେ। ଟିକି ନେଇ ତାଙ୍କୁ ସ୍ୱାଦିଷ୍ଟ ପୁରୀ ଆଉ ଡାଲମା ଦେଲା ଖାଇବାକୁ। ତାକୁ ଖାଇ ଗୁରୁଜୀ କହିଲେ,
ଆରେ ମା ଟିକି, ମୁଁ ସବୁ ଜାଣିଛି। ତୁ ଏ ପୁରୀ ପାଣିରେ ଛାଣିଛୁ ନା? କେବଳ ଦୁର୍ଗା ମାଙ୍କ ପାଇଁ ଏସବୁ ସମ୍ଭବ ହେଇଛି। ଦୁର୍ଗା ମା ପାଇଁ ତୁ ଆଜି ପାଣିରେ ପୁରୀ ଛାଣି ପାରିଲୁ। ମୁଁ ସମସ୍ତଙ୍କୁ ଗୋଟେ କଥା କହିବାକୁ ଚାହୁଁଛି, ଟିକି ବହୁତ ଲକ୍ଷ୍ମୀମନ୍ତ। ତମେମାନେ ତାକୁ କେହି ବି ହଇରାଣ କରିବନି, ବୁଝିଲ ତ?
ହଁ ଗୁରୁଜୀ, ଆପଣ ମୋତେ ଆଶୀର୍ବାଦ କରନ୍ତୁ। ମୁଁ ଆଜି ପାଣିରେ ପୁରୀ ଛାଣିଛି, ଆପଣଙ୍କୁ ଭଲ ଲାଗିଲା, ସେତିକି ବହୁତ ବଡ଼ କଥା।
ହଁ, ଶୁଣ ସମସ୍ତେ, ଟିକିକୁ କେହି ବି ହଇରାଣ କରିବନି, ନହେଲେ ତମ ସମସ୍ତଙ୍କୁ ଦଣ୍ଡ ମିଳିବ। ଭଗବାନ ଆଉ ଦୁର୍ଗା ମାତା ସବୁ ଦେଖୁଛନ୍ତି, ବୁଝିପାରିଲ ତ? କେହି ହଇରାଣ କରିବନି ଟିକୁକୁ, ସେ ବହୁତ ଭଲ। ଆଉ ଦେଖ, ଅସମ୍ଭବକୁ ବି ସମ୍ଭବ କରିଛି।
ସବୁ କଥା ଟ୍ୱିଙ୍କଲ କାନରେ ବାଜିଲା ଗୁରୁଜୀଙ୍କର କଥା। ସିଏ ଧାଇଁ ଧାଇଁ ଯାଇ ଗୁରୁଜୀଙ୍କ ଆଗରେ ଠିଆ ହେଇଗଲା ଆଉ ସମସ୍ତଙ୍କୁ କ୍ଷମା ମାଗିଲା।
ଶୁଣ ସମସ୍ତେ, ମୁଁ ତେଲ ଲୁଚେଇ ବହୁତ ବଡ଼ ଭୁଲ କରିଛି। ମୋତେ କ୍ଷମା କରିଦିଅ ଗୁରୁଜୀ। ସମସ୍ତେ ମୋତେ କ୍ଷମା କରିଦିଅ। ମୁଁ ଆଉ ଏମିତି ଭୁଲ କେବେ ବି କରିବିନି, କାହାକୁ ବି ହଇରାଣ କରିବିନି। ମୋତେ କ୍ଷମା କରିଦିଅ ଗୁରୁଜୀ। ଟିକିକି ମୁଁ ତ ଆଉ କେବେ ବି ହଇରାଣ କରିବିନି। ସିଏ ବହୁତ ଭଲ, ମୁଁ ଜାଣିନଥିଲି।
ତାପରେ ସମସ୍ତେ ଦୁର୍ଗା ମାତାକୁ ବହୁତ ବହୁତ ଧନ୍ୟବାଦ ଦେଲେ ଆଉ ତାଙ୍କୁ ଦଣ୍ଡବତ ହେଲେ।
ମଧୁବନ ଜଙ୍ଗଲରେ କାଳୁ କାଉର ଘର। ତାର ଗୋଟେ ଗାଈ ଥାଏ। ହେଲେ କାଳୁ କାଉ ସେ ଗାଈକୁ ଜମାରୁ ବି ଖାଇବାକୁ ଦିଏ ନାହିଁ। ସବୁବେଳେ ତାକୁ ହଇରାଣ କରେ ଆଉ ପିଟେ। ଦିନେ ଗାଈକି ଭୋକ ଲାଗିଲା, ସେ ଜୋରରେ ବୋବେଇବାକୁ ଲାଗିଲା। ତା ରଡ଼ି ଶୁଣି କାଳୁ କାଉ କହିଲା,
ଏ ଗାଈ ବି ସକାଳ ପହରୁ କେତେ ଜୋରେ ରଡ଼ି ଛାଡୁଛି, ଟିକେ ଶାନ୍ତିରେ ଶୁଆଇବାକୁ ବି ଦଉନି। ଯେତେବେଳେ ଦେଖ ଖାଲି ବୋବଉଥିବ।
କାଳୁ କାଉ ଥିଲା ଗୋଟେ କାମଚୋର ଆଉ ବହୁତ କୋଢ଼ିଆ। ସିଏ ତାପରେ ଗାଈକୁ ନେଇ କିଛି ଶୁଖିଲା ଘାସ ଦେଲା।
ନେ, ଆକୁ ଖାଇଦେ, ଆଉ ଆଜି ବାଲ୍ଟି ଭର୍ତ୍ତି କରି କ୍ଷୀର ଦବୁ, ନହେଲେ ତୋତେ ପିଟି ପିଟି ତୋ ହାଡ଼ ଗୋଡ଼ ସବୁ ଭାଙ୍ଗିଦେବି, ବୁଝିପାରିଲୁ ତ? ନେ ଖା, ଜଲ୍ଦି ଖା ଆକୁ, ତାପରେ କ୍ଷୀର ଦବୁ। ବାଲ୍ଟି ଭର୍ତ୍ତି କରି ଦବୁ, ନହେଲେ ଦେଖିବୁ।
କିଛି ସମୟ ପରେ କାଳୁ କାଉ ଗୋଟେ ବାଲ୍ଟି ଆଣି କ୍ଷୀର ଦୁଇଁବାକୁ ଲାଗିଲା। ହେଲେ ଗାଈ ବହୁତ ଅଳ୍ପ କ୍ଷୀର ଦେଲା। ତାପରେ କାଳୁ କାଉ ରାଗିଗଲା। ଗୋଟେ ବଡ଼ ବାଡ଼ି ଧରି ଗାଈକୁ ଜୋରେ ଜୋରେ ପିଟିବାକୁ ଆରମ୍ଭ କଲା।
ଖାଇଲା ବେଳକୁ ତ ଖାଉଛୁ, ହେଲେ କ୍ଷୀର ଦେଲା ବେଳକୁ ବହୁତ ଅଳ୍ପ, ବିରକ୍ତ କରିଦଉଛି ମତେ।
ଓ କାଳୁ, କଣ ହେଲା? ସକାଳ ପହରୁ କାଇଁ ରଡ଼ି ଛାଡୁଛ କହିଲ? ମୁଁ ତ କହୁଛି ଏ ଗାଈକୁ ବିକି ଦିଅ, ଆମେ ଆଉ ଗୋଟେ ଭଲ ଦୁଆଳିଆ ଗାଈ ଆଣିବା। ହେଲେ ତମେ ତ ମୋ କଥା ଜମା ଶୁଣୁନ। କହୁଛି ୟାକୁ ବିକ୍ରି କରିଦିଅ, ଯେତିକି ଟଙ୍କା ହବ ଆମେ ଆଉ ଗୋଟେ ଗାଈ ନେଇ ଆସିବା।
ହଁ ଯେ ସୁନ୍ଦରୀ, ହେଲେ ଏ ଗାଈ ତ ବୁଢୀ ହେଇଯାଇଛି, ଆକୁ କିଏ କିଣିକି ନବ? କିଏ ଯଦି 5000 ଟଙ୍କା ଦିଅନ୍ତା ତାହେଲେ ଏ ଗାଈଟାକୁ ବିକ୍ରି କରିଦିଅନ୍ତି।
ସେଇ ପାଖରେ ଟିକି ଚଢ଼େଇର ଘର। ସିଏ ତା ଘରେ ଏକା ଥାଏ। ସିଏ ସବୁଦିନ ଜଙ୍ଗଲକୁ କାଠ ହାଣିବା ପାଇଁ ଯାଏ ଆଉ ଜଙ୍ଗଲରୁ ଯେତିକି ସବୁ କାଠ ହାଣେ, ତାକୁ ଆଣି ବଜାରରେ ବିକ୍ରି କରି ତା ପରିବାର ଚଳାଏ। କାଳୁ କାଉ ସବୁଦିନ ତା ଗାଈକି ମାରୁଥିବାର ଟିକି ଚଢ଼େଇ ଦେଖେ।
ହେ ଭଗବାନ, ଏ କାଳୁ କାଉକୁ ବି ଟିକେ ଦୟା ମାୟା ନାହିଁ। ସେ ଗୋମାତାକୁ କେତେ ଜୋରରେ ମାରୁଛି। ନିଜେ ତ ଖାଉଛି, ହେଲେ ଗାଈଟାକୁ ଖାଇବାକୁ ଦଉନି।
ସବୁଦିନ ପରି ସେଦିନ ବି ଟିକି ଚଢ଼େଇ ଜଙ୍ଗଲ ଆଡ଼େ କାଠ ଆଣିବାକୁ ଯାଇଥାଏ। ସେଦିନ ନଦୀ କୂଳରେ ସେ ପହଞ୍ଚିଲା ବେଳକୁ ତାକୁ କିଛି ସୁନ୍ଦର ଘାସ ଦେଖାଗଲା। ସିଏ ତାକୁ ସେ ଘାସକୁ କାଟି ନେଇ ଆସିଲା ଆଉ କାଳୁ କାଉର ଗାଈକି ଖାଇବାକୁ ଦେଲା। ସେତିକି ବେଳେ କାଳୁ କାଉ ଆଉ ସୁନ୍ଦରୀ କାଉ ଦୁଇ ଜଣ ଆସି ସେଠି ପହଞ୍ଚିଗଲେ। ଟିକିକୁ ତାଙ୍କ ଗାଈ ପାଖରେ ଦେଖି କାଳୁ କହିଲା,
ଆରେ ଟିକି, ତୁ କଣ ଏଠି ଆମ ଗାଈ ପାଖରେ? ତୁ କଣ ଆମ ଗାଈର କ୍ଷୀର ଚୋରି କରିବାକୁ ଆସିଥିଲୁ ନା କଣ? ଭଲରେ କହ, ତୁ ଆମ ଗାଈ କି ନହେଲେ ଚୋରି କରିବାକୁ ଆସିଥିଲୁ? ଶୁଣୁ ଟିକି, ତତେ ଯଦି ଏତେ ଗାଈ ପ୍ରତି ଦୟା ଅଛି, ତାହେଲେ ତୁ 5000 ଟଙ୍କା ଆଣି ମତେ ଦେ, ମୁଁ ତତେ ଏ ଗାଈଟାକୁ ବିକିଦେବି।
କାଳୁ କାଉ, ମୁଁ ତ ଜଙ୍ଗଲକୁ ଯାଇଥିଲି, ସୁନ୍ଦର ଘାସ ଦେଖିଲି ତ ସେଥିପାଇଁ ଗାଈ ପାଇଁ ନେଇ ଆସିଲି। ହଁ ହଉ, ତମେ ଯଦି କହୁଛ ମୁଁ 5000 ଟଙ୍କା ଆଣିକି ଆସିବି।
ହଁ, ଜଲ୍ଦି ଆଣିକି ଆସିବୁ, ପୁରା 5000 ଟଙ୍କା, ନହେଲେ ମୁଁ ଆଉ କାହାକୁ ବିକ୍ରି କରିଦେବି ଗାଈ। ହେଲା, ଜଲ୍ଦି ତୋ ଘରକୁ ଯା ଆଉ ପୁରା 5000 ଟଙ୍କା ଆଣିକି ଆସିବୁ, ହେଲା? ତାହେଲେ ମୁଁ ଯାଇ ମୋ ଗାଈ ତୋତେ ବିକ୍ରି କରିବି। ମୋ ଗାଈ ପରା 5 5 10 ଲିଟର କ୍ଷୀର ଦଉଛି।
ତାପରେ ଟିକି ତା ଘରକୁ ଗଲା ଆଉ ତାର ଯେତିକି ବି ରୋଜଗାରର ପଇସା ଥିଲା ସେ ସବୁ ଏକାଠି କରି କାଳୁ କାଉ ଘରେ ପହଞ୍ଚିଲା।
ଏଇ ନିଅ କାଳୁ କାଉ, ପୁରା 5000 ଟଙ୍କା ଅଛି। ଏଇ 5000 ଟଙ୍କା ନିଅ ଆଉ ମତେ ଗାଈକୁ ଦେଇଦିଅ।
ଟିକି ଚଢ଼େଇ ଗାଈଟିକୁ ଆଣି ତା ଘର ଆଗରେ ବାନ୍ଧିଲା ଆଉ ସେ ସବୁଦିନ ଗାଈ ପାଇଁ ଜଙ୍ଗଲରୁ ସୁନ୍ଦର ସୁନ୍ଦର ଘାସ ଦେଖି ଆଣେ। କାଠ ହାଣିବା ସହିତ ସେ ତା ଗାଈ ପାଇଁ ବହୁତ ଯତ୍ନରେ ଘାସ ଆଣେ। ଦିନକର କଥା, ସେ ଗୋଟେ ଗଛ ମୂଳେ ଠିଆ ହେଇଥିଲା। ଗୋଟେ ଗାଈଟି କ୍ଷତ ଅବସ୍ଥାରେ ତା ପାଖରେ ପହଞ୍ଚିଲା। ଚଢ଼େଇ ସେ ଗାଈଟିର ଖଣ୍ଡିଆକୁ ଦେଖି ତାକୁ ଦୟା ଲାଗିଲା।
ଆରେ ଗୋମାତା, ତମ ଦେହରେ ତ ଖଣ୍ଡିଆ ହେଇଯାଇଛି, ତମେ ଟିକେ ରୁହ, ମୁଁ ତା ଦେହରେ ଔଷଧ ଲଗେଇଦେବି।
ସଙ୍ଗେ ସଙ୍ଗେ ଟିକି ଚଢ଼େଇ ଗଛରୁ ଗୋଟେ ଔଷଧ ପତ୍ର ଆଣି ସେ ଗୋମାତାର ଖଣ୍ଡିଆରେ ଲଗେଇଦେଲା।
ଗୋମାତା, ଏବେ ତମକୁ ଆଉ କଷ୍ଟ ହବନି, ତମ ଖଣ୍ଡିଆ ଜଲ୍ଦି ଭଲ ହେଇଯିବ। ମୁଁ ତ ସେଥିରେ ଔଷଧର ପତ୍ର ଲଗେଇ ଦେଇଛି, ସେ ଜଲ୍ଦି ଘାକୁ ଶୁଖେଇଦବ। ତମେ ଜମାରୁ ବି ବ୍ୟସ୍ତ ହୁଅନି।
ଏମିତି କହି ଟିକି ସେ ଗାଈଟିକୁ ତା ସାଙ୍ଗରେ ଧରି ତା ଘରକୁ ଆସିଲା। ପ୍ରଥମ ଗାଈଟି ବନ୍ଧା ହେଇଥିବା ଜାଗାରେ ଟିକି ଦ୍ୱିତୀୟ ଗାଈଟିକୁ ବାନ୍ଧିଦେଲା ଆଉ ତାକୁ ଘାସ ଚାରା ଦେଲା। କ୍ଷୀର ଦୁହିଁ ବଜାରକୁ ବିକ୍ରି କରିବାକୁ ଗଲା। ସେଇ ପଇସାରେ ଘାସ ଆଉ କୁଣ୍ଡା ଆଉ ଚାରା ଦୁଇ ଜଣ ଗାଈମାନଙ୍କ ପାଇଁ ନେଇ ଆସେ। ସେମାନଙ୍କୁ ବହୁତ ଯତ୍ନରେ ରଖେ।
ଆରେ, ଟିକି ଆମ ପାଇଁ କେତେ କଷ୍ଟ କରୁଛି, ସେ ଆମର କେତେ ଯତ୍ନ ନଉଛି, ଆମକୁ ତା ପାଇଁ କିଛି କରିବାକୁ ପଡିବ। ହଁ, ମୋ ଗୋଡରେ ତ ଖଣ୍ଡିଆ ହେଇଯାଇଥିଲା, ଟିକି ମତେ ସାହାଯ୍ୟ କଲା, ମୋର ଯତ୍ନ ନେଇ ଏଠିକି ନେଇ ଆସିଲା। ଆମେ ତାକୁ ସାହାଯ୍ୟ କରିବା, ଏମିତି କିଛି କରିବା। ମୁଁ ତ ଯାଦୁଇ ଗାଈ, ମୁଁ ତାକୁ କିଛି ଟଙ୍କା ଦେଇପାରିବି।
ଗାଈମାନେ ଟଙ୍କା ଆଉ ସୁନାର ବର୍ଷା କରିଦେଲେ। ସକାଳୁ ଆସି ଟିକି ଚଢ଼େଇ ଦେଖେ ତ ପୁରା ଟଙ୍କା ସୁନା ଗଦା ହେଇଛି। ଟଙ୍କା ସୁନା ଦେଖି ଟିକି କହିଲା,
ଆରେ, ଏତେ ଟଙ୍କା ଆଉ ସୁନା ମୋ ଗାଈ ପାଖରେ କିଏ ଆଣି ରଖିଦେଇ ଯାଇଛି?
ପ୍ରଥମ ଗାଈଟି ଟିକିକୁ କହିଲା,
ଚଢ଼େଇ, ଆମେ ଦୁଇ ଜଣ ସାଧାରଣ ଗାଈ ନୁହେଁ, ଆମେ ଯାଦୁଇ ଗାଈ। ତମେ ଆମର ଏତେ ଯତ୍ନ ନଉଛ, ସେଥିପାଇଁ ଆମେ ତମକୁ ଟଙ୍କା ଆଉ ସୁନା ଦେଇଛୁ। ତମେ ଆକୁ ସବୁ ନିଅ ଆଉ ଭଲରେ ରୁହ ତମେ।
ତାପରେ ଟିକି ସେ ଟଙ୍କା ଆଉ ସୁନା ତାକୁ ନେଇ ବଜାରକୁ ଯାଏ ଆଉ ତା ଗାଈମାନଙ୍କ ପାଇଁ ଗୋଟେ ସୁନ୍ଦର ଘରଟିଏ କରେ। ଦିନେ ଟିକି ବଜାରକୁ ଯାଇଥିଲା। ତା ପଛରେ ଆଉ ଗୋଟେ ଗାଈ ଚାଲି ଚାଲି ଆସି ଟିକି ଘରେ ପହଞ୍ଚିଲା।
ଆରେ, ତୃତୀୟ ନମ୍ବର ଗୋମାତା, ତମେ ବି ମୋ ଘରକୁ ଆସିଛ। ହଉ, କିଛି ଅସୁବିଧା ନାହିଁ। ମୋର ତ ଦୁଇଟି ଗାଈ ଥିଲେ, ଆଉ ତମେ ମିଶିକି ସେମାନଙ୍କ ସହିତ ରହିବ, କିଛି ଅସୁବିଧା ନାହିଁ।
ପୁଣି ସକାଳୁ ଟିକି ଦେଖେ ତ ତୃତୀୟ ନମ୍ବର ଗାଈ ହୀରା ଆଉ ସବୁ ଟଙ୍କା ସୁନା ଦେଇଛନ୍ତି। ଏମିତି ଟିକି ଚଢ଼େଇ ଧୀରେ ଧୀରେ ସେଇ ଜଙ୍ଗଲରେ ବହୁତ ବଡ଼ ଲୋକ ହେଇଗଲା, ବହୁତ ସୁନ୍ଦର ଘର ବି କଲା। ତାକୁ ଦେଖି କାଳୁ କାଉ ଆଉ ସୁନ୍ଦରୀ କାଉର ଚିନ୍ତା ବଢ଼ିଲା।
କାଳୁ କାଉ, ଓ କାଳୁ, ତମେ ଦେଖୁଛ ତ ଟିକି କଣ ଦିନକୁ ଦିନ ବଡ଼ ଲୋକ ହେଇଯାଉଛି, ହେଲେ ଆମେ ଯୋଉଠିକି ସେଇଠି। କିଛି ଗୋଟେ କର।
ତମେ ବ୍ୟସ୍ତ ହୁଅନି ସୁନ୍ଦରୀ, ମୁଁ ଆଜି ରାତିରେ ଲୁଚିକି ଦେଖିବି ଟିକି କେମିତି ବଡ଼ ଲୋକ ହଉଛି। ବ୍ୟସ୍ତ ହୁଅନି ସୁନ୍ଦରୀ।
ତାପରେ କାଳୁ କାଉ ଟିକି ଚଢ଼େଇର ଘର ପାଖରେ ବସିକି ଦେଖିଲା। ଟିକି ସବୁଦିନ ପରି ଗୋମାତାଙ୍କୁ ଖାଦ୍ୟ ଦେଇ ଯାଇ ଶୋଇଥାଏ। ରାତିରେ ଗୋମାତା ଟଙ୍କା, ସୁନା ଆଉ ହୀରାର ବର୍ଷା କରନ୍ତି। ତାକୁ କାଳୁ କାଉ ଦେଖି ମନେ ମନେ ଭାବିଲା,
ଆରେ ହେ, ତାହେଲେ ଗାଈ ମାନେ ଯାଦୁଇ ଗାଈ। ହେ ଭଗବାନ, ମୁଁ ଯଦି ମୋ ଗାଈଟାକୁ ଟିକିକି ନ ବିକିଥାନ୍ତି, ତାହେଲେ ସିଏ ଏତେ ବଡ଼ ଲୋକ ହେଇନଥାନ୍ତା, ମୁଁ ବି ବଡ଼ ଲୋକ ହେଇଥାନ୍ତି। ହେଲେ ଦେଖ, ମୁଁ 5000 ଟଙ୍କା ପାଇଁ ମୋ ଗାଈକି ବିକ୍ରି କରିଦେଲି, ଯୋଉମାନେ କି ଯାଦୁଇ ଗାଈ। ଛାଡ଼, ମୋ ଭାଗ୍ୟରେ ତ ନାହିଁ, ଛାଡ଼।